ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଶାଗୁଆନ କାଠ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ରାଇଘର ରେଞ୍ଜର ତନୁଜା କାର୍ତ୍ତିକଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ଭୁବନେଶ ପୂଜାରୀ, ଲାଲୁ ବିଷୋୟୀ, ଗୋକୁଳ ମଣ୍ଡଳଙ୍କ ସହ ପାରା ଫରେଷ୍ଟ ଗାର୍ଡର ମିଳିତ ଭାବେ ପାଟ୍ରୋଲିଂ କରୁଥିବା ସମୟରେ ରେଙ୍ଗାଭାଟିଠାରୁ ରାଜାପୁଟି ଆସୁଥିବା ବେଳେ ସୋନପୁର ଛକ ନିକଟରେ ଶାଲକାଠ ଦ୍ୱାରବନ୍ଧ ବୋଝେଇ ପିକଅପ୍ ଗାଡ଼ି ସହ 2 ଜଣଙ୍କୁ ଧରି ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରେ ସମସ୍ତ କାଠର ମାପ କରାଯାଇ ଚୋରା ଚାଲାଣକାରୀଙ୍କ ନାଁରେ କେସ୍ ରୁଜୁ ହୋଇଛି। ବନ ବିଭାଗର ସୂଚନା ଅନୁଯାୟୀ ଜବତ କାଠର ଆନୁମାନିକ ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।